କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଥର ବାଇକ୍ ପଛରେ ବସିଲେ ହେଲମେଟ୍ ବାଧ୍ୟତାମୂଳକ। ନିୟମ ଭାଙ୍ଗିଲେ ନିଆଯିବ ଆକ୍ସନ। ସେପଟେ ସୁରକ୍ଷା ପାଇଁ ରାଜପଥରେ ମୁତୟନ ରହିବେ ମୋବାଇଲ ଭ୍ୟାନ୍। କେମିତି ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଳକ ଏକ୍ସପ୍ରେସ୍, ତଦନ୍ତ କରୁଛନ୍ତି କୋଲକାତା ରେଳବାଇ ନିରାପତ୍ତା କମିଶନର। ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। 15ରୁ ଅଧିକ ଅଧିକାରୀଙ୍କୁ ହେବ ପଚରାଉଚରା। ଓଡ଼ିଶା ହେଉଛି ସ୍ପୋର୍ଟସ କ୍ୟାପିଟାଲ। କ୍ରୀଡ଼ା କ୍ଷେତ୍ରରେ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ ପାଇଁ ପ୍ରଥମ ସ୍ପୋର୍ଟସ IT କାର୍ଯ୍ୟକ୍ରମ ଆରମ୍ଭ। ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଚାଲିବ 2 ଦିନ। ବରିଷ୍ଠ ଅଧିକାରୀ ସମ୍ମିଳନୀର ଦ୍ୱିତୀୟ ଦିନ ଚନ୍ଦ୍ରଭାଗା ବେଳାଭୂମିରେ ମର୍ଣ୍ଣିଂ ୱାକ୍ କଲେ ପ୍ରଶାସନିକ ଅଧିକାରୀ। କହିଲେ, ଏହି ସ୍ଥାନର ବିକାଶ ପାଇଁ ଖୁବ୍ ଶୀଘ୍ର ନୂଆ ଯୋଜନା। 44 ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ପଠାଇବା ପାଇଁ କଣ୍ଟାବାଞ୍ଝି କୁର୍ଲା ଗାଁ ନିକଟରେ ଲୁଚାଇ ରଖାଯାଇଥିଲା। ଦଲାଲ ଫେରାର। 44 ଶ୍ରମିକଙ୍କ ମଧ୍ୟରେ 11 ଶିଶୁ, 12 ମହିଳା।